ଗ୍ରାହକଙ୍କ ଉପରେ ଜୁଲୁମ କରୁଛି ପିଆଜ ଦର। କାର୍ତ୍ତିକ ମାସରେ ଘରେ ଆମିଷ ପଶୁନଥିବା ବେଳେ ପିଆଜ ସମେତ ଅନ୍ୟାନ୍ୟ ପନିପରିବାର ଦର ବୃଦ୍ଧି ଗ୍ରାହକଙ୍କୁ ପଡୁଛି ଭାରି। ମାସେ ହେଲାଣି ପିଆଜର ଦର କଣ୍ଟା 60ରେ ପହଞ୍ଚିଛି ଯେ କମିବାର ନାଁ ଧରୁନି। ଏଭଳି ପରିସ୍ଥିତିରେ ଲୋକେ କରିବେ କ'ଣ? କିଲୋ ପିଛା 60 ଟଙ୍କା ଦରରେ ନା ପିଆଜ କିଣି ଖାଇ ହେଉଛି, ନା କାର୍ତ୍ତିକ ମାସର ସାଧା ଖାଇବାରେ ପିଆଜ ନ ପଡ଼ିଲେ ଖାଦ୍ୟ ପାଟିକୁ ରୁଚୁଛି। ପାଇକାରୀ ବଜାରରେ କିଛିଟା ଆଶ୍ୱସ୍ତି ମିଳିଥିଲେ ବି ଖୁଚୁରା ବଜାରରେ ପିଆଜ ଦରରେ ଟିକେ ବି ଫରକ ଦେଖାଯାଉନି। ତେବେ ଏହି ଦର ଆଗାମୀ 15 ଦିନ ଯାଏ ଏମିତି ଲାଗି ରହିବ ବୋଲି ଅନୁମାନ କରାଯାଉଛି। ବଜାରରେ ପନିପରିବା ସମେତ ପିଆଜର ଏଭଳି ଚଢ଼ା ଦର ଦେଖି ଲୋକେ କରିବେ କ'ଣ, ତାହା ଏବେ ସବୁଠୁ ଚିନ୍ତାର ବିଷୟ ପାଲଟିଛି। ପୂର୍ବରୁ ପିଆଜ ଦର ଖୁଚୁରା ବଜାରରେ 40 ଟଙ୍କା ରହିଥିବା ବେଳେ ଏବେ ଏହା 60 ଟଙ୍କାରେ ପହଞ୍ଚିଛି। ଆବଶ୍ୟକତା ଅନୁସାରେ ଯୋଗାଣ ହେଉନଥିବାରୁ ବଜାରରେ ପିଆଜ ଦର ବୃଦ୍ଧି ପାଉଛି ବୋଲି ବ୍ୟବସାୟୀ ସଂଘ ପକ୍ଷରୁ କୁହାଯାଇଛି। ଏଭଳି ସ୍ଥିତିରେ ପିଆଜର ଚଢ଼ା ଦରରେ ଯଦି ବ୍ରେକ୍ ନ ଲାଗେ, ତାହେଲେ ଖାଉଟିମାନେ ଅଧିକ ହନ୍ତସନ୍ତ ହେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।